Hello cuties, welcome to back my channel Dipti's Craft Diary. Today we are going to create something really fun and musical. Yes, we will be making our own musical instrument craft at home using simple materials. It's not that exciting?
Yes.
Music always brings joy and energy, and when we can make our own instruments, it feels even more special.
Yes.
So, in today's video, I'll show you step by step how to turn ordinary items into a creative instrument that actually produces sound. Stay with me till the end because you will not only enjoy this craft but also play music with it. Let's get started with our musical journey.
ଆଚ୍ଛା ସାଙ୍ଗମାନେ, ଆମେ ତ ସବୁବେଳେ କେବଳ ଶୁଣୁଛେ, ମାନେ ଯାହା ବନଉଛେ ତାହାକୁ ହିଁ ଶୁଣୁଛେ, କିନ୍ତୁ ଆଜି କିଛି ନୂଆ ଶିଖିବା। ତାହେଲେ ଚାଲନ୍ତୁ ଏହି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବିଷୟରେ ପୌରାଣିକ କଥା
What?
Let's go.
Start DIY number 1. ତେବେ ଆଜିର ଆମେ ଏହି ଭିଡ଼ିଓରେ କଥା ହେବା ଏକ ପୌରାଣିକ ବାଦ୍ୟଯନ୍ତ୍ର, ଯାହାର ନାମ ହେଉଛି ଡମରୁ। ଡମରୁ କେବଳ ସଙ୍ଗୀତ ଉପକରଣ ନୁହେଁ, ଏହା ଧାର୍ମିକ, ପୌରାଣିକ ଓ ସାଂସ୍କୃତିକ ଗୁରୁତ୍ୱ ଥିବା ବିଶେଷ ଧ୍ୱନି ଯନ୍ତ୍ର। ଆସନ୍ତୁ ଜାଣିବା ଏହା କେମିତି ଏତେ ପ୍ରସିଦ୍ଧ ହେଲା, ଏହାର ଇତିହାସ କ'ଣ ଓ ଏହାର ଗୁପ୍ତ କଥା ମାନେ କ'ଣ।
What's this?
ଡମରୁ ରୂପେ ଯେଉଁ ବାଦ୍ୟଯନ୍ତ୍ରକୁ ଆମେ ଚିହ୍ନିଥାଉ, ସେହି ବାଦ୍ୟ ଶିବ ଭଗବାନଙ୍କ ସହ ସମ୍ପୃକ୍ତ। ପୁରାଣ ଅନୁସାରେ ଶିବଙ୍କ ନୃତ୍ୟ କରୁଥିବା ସମୟରେ ଏହି ଡମରୁ ଧ୍ୱନି କରୁଥିଲା। ଏହାର ରୂପ ଛୋଟ, ଦୁଇ ପାଖରେ ଚମଡ଼ା ଲାଗିଥିବା ଗୋଲାକାର, ଯାହା ମଧ୍ୟରେ ହାତ ଧରି ସଜାଇଥାଏ। ଏହି ଧ୍ୱନିରେ ସୃଷ୍ଟିର ସମସ୍ତ ଶକ୍ତି ନିହିତ ଥିଲା।
Oh.
ପୁରାଣମାନେ କହିଥାନ୍ତି ଯେ ଶିବଙ୍କ ନୃତ୍ୟ, ଯାହାକୁ ତାଣ୍ଡବ ନୃତ୍ୟ ବୋଲି କୁହାଯାଏ, ସେଥିରେ ଡମରୁର ଧ୍ୱନି ମହାଶକ୍ତିର ପ୍ରତୀକ।
Oh my God.
ଏହି ଧ୍ୱନି ସୃଷ୍ଟି ଓ ବିନାଶର ସୂଚନା କରେ। ଡମରୁ ଶକ୍ତି, ଧ୍ୱନି ଓ ନୃତ୍ୟ, ଏହି ତିନିଟି ଅଂଶ ଏକ ଦୃଢ଼ ସମ୍ପର୍କରେ ନିର୍ମିତ। ସଂସ୍କୃତ ପୁସ୍ତକମାନେ ଓ ପୁରାଣମାନେ ଡମରୁକୁ ବହୁତ ମାନ୍ୟତା ଦେଇଛନ୍ତି। ଲିଙ୍ଗ ପୁରାଣ ଓ ଶିବ ପୁରାଣରେ ଏହାର ବିସ୍ତୃତ ବର୍ଣ୍ଣନା ମିଳିଥାଏ। ଡମରୁ ନୃତ୍ୟ ସହ ଶିବଙ୍କ ଶକ୍ତିର ଅବିଭାଜ୍ୟ ଅଂଶ, ଯାହା ସୃଷ୍ଟିର ଶକ୍ତିକୁ ସମନ୍ୱୟ କରେ। ଡମରୁ କେବଳ ସଙ୍ଗୀତ ନୁହେଁ, ଏହା ଏକ ପୌରାଣିକ ପ୍ରତୀକ। ଏହା ଦୁଇ ଚମଡ଼ା ପାଖରେ ସୃଷ୍ଟି ଓ ବିନାଶର ସମ୍ବେଦନା ପ୍ରକାଶ କରେ। ଡମରୁ ଧ୍ୱନି ସମସ୍ତ ଦୁର୍ଗୁଣ ଓ ଅଶୁଭ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତିକୁ ଆଣେ। ଡମରୁ ମାତ୍ର ଧର୍ମ ସହିତ ସମ୍ପୃକ୍ତ ନୁହେଁ। ଓଡ଼ିଶା ଓ ଭାରତର ଅନେକ ଲୋକଗାଥା, ଗୀତ ଓ ନୃତ୍ୟରେ ଏହାର ବ୍ୟବହାର ମିଳେ। ପୌରାଣିକ କଥାମାନେ କହନ୍ତି ଯେ ଡମରୁ ଧ୍ୱନି ଶୁଣି ମାଙ୍କଡ଼ମାନେ ଓ ଜନ୍ତୁମାନେ ମଧୁର ନୃତ୍ୟ କରିଥାନ୍ତି। ଆଜି ମଧ୍ୟ ଡମରୁ ହିଁ ସଂସ୍କୃତିର ଅଂଶ ଅଟେ। ଦୀପାବଳି, ଶିବରାତ୍ରି ଓ ଅନେକ ଧାର୍ମିକ ଉତ୍ସବରେ ଏହା ଦେଖାଯାଏ।
Oh.
ଡମରୁ ବାଦନ କଲେ ମନ ସଫଳତା, ଶାନ୍ତି ଓ ଧନ୍ୟତା ମିଳେ। ଏହାର ଗୁପ୍ତ ଶକ୍ତି ସବୁ ଭକ୍ତଙ୍କୁ ଆକର୍ଷଣ କରେ। ପୁରାଣମାନେ କହିଛନ୍ତି, ଏଥିରେ ଶିବ ତାଣ୍ଡବ କରୁଥିବା ସମୟରେ ଏକ ଗ୍ରାମର ଲୋକ ଡରିଥିଲେ। ଶିବଙ୍କ ଡମରୁର ଧ୍ୱନି ସମସ୍ତ ଭୟ ଓ ଦୁଃଖକୁ ଦୂର କରିଦେଲା। ଏହି କଥାରୁ ଆମେ ଶିଖିବା କି ଡମରୁର ଧ୍ୱନି ମାତ୍ର ନୂଆ ସଙ୍ଗୀତ ନୁହେଁ, ସେ ଶକ୍ତିର ଅବତାର ଅଟେ। ଡମରୁ ପାଇଁ ପ୍ରାଚୀନ କାଳରେ ଦେହର ଚମଡ଼ା, କାଠ, ଧାତୁ ବ୍ୟବହାର ହୁଏ। କେବଳ ଶିବ ମନ୍ଦିରରେ ନୁହେଁ, ଏହା ଗ୍ରାମ ଉତ୍ସବରେ ମଧ୍ୟ ବ୍ୟବହୃତ ହୁଏ। ପାରମ୍ପରିକ ଭାବରେ ଡମରୁ ବାଦନ କରିବାର ରୀତି ଓ ଧ୍ୱନି ବିଶେଷ ମାନ୍ୟତା ପାଇଛି। ସେହିପରି ସାଙ୍ଗମାନେ, ଏହି ଡମରୁ କେବଳ ବାଦ୍ୟ ନୁହେଁ, ଏହା ଏକ ପୌରାଣିକ ପ୍ରତୀକ, ଏକ ସଂସ୍କୃତି ଓ ଧାର୍ମିକ ଗୁରୁତ୍ୱର ଅଂଶ। ଏହାର ଗପ ଓ ଇତିହାସ ଆମକୁ ପ୍ରେରିତ କରେ ଏବଂ ଆମର ସାଂସ୍କୃତିକ ସମ୍ପର୍କକୁ ମଜବୁତ କରେ। ଆସନ୍ତୁ ଆମେ ଏହାକୁ ସ୍ମରଣ କରିବା ସହିତ ଏହାର ଧ୍ୱନିର ଆନନ୍ଦ ଉପରେ ଉପଭୋଗ କରିବା। ଡମରୁର କଥାରେ ଗୁପ୍ତ ମହତ୍ତ୍ୱ ଅଛି। ପୁରାଣମାନେ କହିଛନ୍ତି, ଯଦି ଜଣେ ଶିବଙ୍କ ଭକ୍ତ ଡମରୁ ବାଦନ କରିଥାଏ, ସେ ମନୋବାସନାର ସମସ୍ତ ଆକାଂକ୍ଷା ପୂରଣ କରେ। ଡମରୁର ଧ୍ୱନି ମନର ଅନ୍ତରାତ୍ମାକୁ ସଫଳତା, ଶାନ୍ତି ଓ ଶକ୍ତି ପ୍ରଦାନ କରେ। ତେଣୁ ଡମରୁ ଆମ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। Let us start DIY number 2. ତେବେ ଚାଲନ୍ତୁ ଜାଣିବା ଅନ୍ୟ ଏକ ବାଦ୍ୟଯନ୍ତ୍ର ବିଷୟରେ।
Yes.
ମନୁଷ୍ୟ ଜୀବନରେ ସଙ୍ଗୀତର ଅସ୍ତିତ୍ୱ ସାଧାରଣ ରହିଛି। ପ୍ରକୃତିର ଧ୍ୱନି, ପବନର ସ୍ୱର, ବର୍ଷାର ଟପ୍ ଟପ୍, ଆଗୁନର କ୍ରାକଲିଂ, ସବୁକିଛିରୁ ସଙ୍ଗୀତ ଲୁକାୟିତ ଥାଏ। କିନ୍ତୁ ଏହି ସଙ୍ଗୀତକୁ ସାଧନାରେ ପରିଣତ କରିଥିଲେ ପ୍ରାଚୀନ ଋଷିମୁନି। ଏମିତି ଏକ ସାଧନାର ପରିଣତ ହେଉଛି ତବଲା।
Oh.
ତବଲାର କଥା ପ୍ରାଚୀନ ସଙ୍ଗୀତ ସାହିତ୍ୟରେ ମିଳେ।
କିଛି ବିଦ୍ୱାନଙ୍କ କହିବା ଅନୁଯାୟୀ ତବଲା ପଖାୱାଜରୁ ଜନ୍ମିଥିଲା। ପଖାବଜ ହେଉଛି ଏକ ବଡ଼ ବାଦ୍ୟଯନ୍ତ୍ର, ଯାହାକି ମନ୍ଦିରରେ, ଭକ୍ତି ସଙ୍ଗୀତରେ ଓ ନାଟ୍ୟ ସଙ୍ଗୀତରେ ବ୍ୟବହୃତ ହୁଏ। ଲୋକକଥା କୁହେ, 1300 ଶତାବ୍ଦୀରେ ଅମୀର ଖୁସରୋ, ଜଣେ ପ୍ରସିଦ୍ଧ ସଙ୍ଗୀତାଚାର୍ଯ୍ୟ ଓ କବି, ପଖାବଜକୁ ଦୁଇଟି ଅଂଶରେ କାଟି ଛୋଟ ଆକାରରେ ସୃଷ୍ଟି କଲେ। ସେଥିଠାରୁ ଜନ୍ମ ହେଲା ତବଲା। ତବଲାର ଦୁଇ ଅଂଶକୁ ଦୟାନ ଓ ବୟାନ ବୋଲି କୁହାଯାଏ। ଦୟାନ ଛୋଟ, କାଠରେ ତିଆରି, ତୀବ୍ର ଓ ସ୍ପଷ୍ଟ ଧ୍ୱନି। ବୟାନ ବଡ଼, ମାଟି ବା ଧାତୁରେ ତିଆରି, ଗମ୍ଭୀର ଧ୍ୱନି। ପ୍ରାଚୀନ ଗ୍ରନ୍ଥରେ ବର୍ଣ୍ଣନା ମିଳେ ଯେ ତବଲାରେ ବୋଲ ମାନେ ସାଧାରଣ ଧ୍ୱନି ନୁହେଁ। ପ୍ରତ୍ୟେକ ବୋଲ ଧା, ତି, ନା, ତିର୍କିଟ ମନୁଷ୍ୟର ଶ୍ୱାସ ପ୍ରଶ୍ୱାସ, ହୃଦୟର ସ୍ପନ୍ଦନ ଓ ପ୍ରକୃତିର ସ୍ୱରକୁ ନକଲ କରିଥାଏ। Start DI number 3। ସାଙ୍ଗମାନେ, ଆମ ପୌରାଣିକ ସଙ୍ଗୀତ କଥାର ଆଜିର ଅଧ୍ୟାୟରେ ସଙ୍ଗୀତର ଦୁନିଆରେ ଏକ ଏମିତି ବାଦ୍ୟ ଅଛି, ଯାହାର ସ୍ୱର ଗଭୀର, ଶକ୍ତିଶାଳୀ ଓ ପୃଥିବୀକୁ କମ୍ପିତ କରିଦେଇଥାଏ। ସେହି ବାଦ୍ୟ ହେଉଛି ବାସ୍ ଡ୍ରମ୍। ବାସ୍ ଡ୍ରମ୍ କେବଳ ଏକ ବାଦ୍ୟ ନୁହେଁ, ବରଂ ଏହାର ପଛରେ ରହିଛି ପ୍ରାଚୀନ କଥା, ପୌରାଣିକ ବିଶ୍ୱାସ ଏବଂ ସଭ୍ୟତାର ସାଙ୍ଗୀତିକ ଯାତ୍ରା। ଆଜି ଆମେ ସେଇ ପ୍ରାଚୀନ କାହାଣୀରେ ପ୍ରବେଶ କରିବା। ମନୁଷ୍ୟ ପ୍ରଥମେ ସଙ୍ଗୀତକୁ ପ୍ରକୃତିରୁ ଶିଖିଲା। ମେଘର ଗର୍ଜନ, ବଜ୍ରର ଗର୍ଜନ, ନଦୀର ତରଙ୍ଗ, ପବନର ସ୍ପନ୍ଦନ, ସବୁଥିରେ ଏକ ତାଳ ରହିଛି। ସେଇ ତାଳକୁ ଅନୁସରଣ କରି ପ୍ରଥମେ ଲୋକମାନେ ବଡ଼ କାଠର ଡ୍ରମ୍ ତିଆରି କଲେ। କାଠକୁ ଖୋଦି ଉପରେ ପଶୁ ଚର୍ମ ଢାଙ୍କି ହାତରେ ବା କାଠର ଛଡ଼ିରେ ବଜାଇଲେ ଏବଂ ତିଆରି ହେଲା ପ୍ରଥମ ବାସ୍ ଡ୍ରମ୍ର ରୂପ। ପ୍ରାଚୀନ କାଳରେ ବାସ୍ ଡ୍ରମ୍ର ସ୍ୱର କେବଳ ସଙ୍ଗୀତ ପାଇଁ ନୁହେଁ, ବରଂ ଯୁଦ୍ଧ ପାଇଁ ବ୍ୟବହାର ହେଉଥିଲା। ଚୀନ, ମଙ୍ଗୋଲ, ତୁର୍କୀ ଏବଂ ଭାରତର ପୁରାତନ ରାଜ୍ୟଗୁଡ଼ିକରେ ବିଶାଳ ଯୁଦ୍ଧ ସେନାମାନଙ୍କୁ ସମନ୍ୱୟ କରିବା ପାଇଁ ବାସ୍ ଡ୍ରମ୍ ବଜାଯାଉଥିଲା। ଡ୍ରମ୍ର ସ୍ୱର ଧୁମ୍ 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 ସେନାମାନଙ୍କୁ ଉତ୍ସାହ ଦେଇଥାଏ, ଶତ୍ରୁମାନଙ୍କ ହୃଦୟରେ ଭୟ ସୃଷ୍ଟି କରିଥାଏ। Start DI number 4। ତ ଏବେ ଆମେ ଢୋଲ ବିଷୟରେ ଜାଣିବା। ଆମେ ସବୁବେଳେ ବିବାହ, ପାଲା, ନାଟକ କିମ୍ବା ମେଳାରେ ଢୋଲକର ସ୍ୱର ଶୁଣିଥାଉ। କିନ୍ତୁ କେବେ ଭାବିଛନ୍ତି କି ଏହି ସାଧାରଣ ଢୋଲକର ପଛରେ ରହିଛି ଅନେକ ପ୍ରାଚୀନ କଥା, ପୁରାଣ ଓ ସଂସ୍କୃତିର ଇତିହାସ? ଆଜି ଆମେ ଏହି ଲୁଚିଥିବା ସତ୍ୟଗୁଡ଼ିକୁ ଖୋଲିବା ପାଇଁ ଯାଉଛୁ। ଢୋଲକର ଇତିହାସ ପ୍ରାୟ ବୈଦିକ କାଳରୁ ଆରମ୍ଭ। ବେଦରେ ଦୁନ୍ଦୁଭି, ମୃଦଙ୍ଗ, ଢୋଲ, ଡମରୁ ପରି ନାଦ ସାଜର ଉଲ୍ଲେଖ ମିଳେ। କୁହାଯାଏ, ପ୍ରଥମେ ଗୋଟିଏ ଖାଲି ଗଛର କଣ୍ଡକୁ ଖୋଲି ତାର ପଶୁର ଚର୍ମ ଟାଣି ବାନ୍ଧି ମାନବ ପ୍ରଥମ ଢୋଲ ପ୍ରସ୍ତୁତ କଲା। ପରେ ସେହି ଢୋଲରୁ ବିକଶିତ ହେଲା ଢୋଲକ। ସେଥିପାଇଁ ଢୋଲକକୁ ମାନବ ସଭ୍ୟତାର ସବୁଠାରୁ ପୁରୁଣା ସଙ୍ଗୀତ ସାଜମାନଙ୍କ ମଧ୍ୟରୁ ଗଣାଯାଏ। ପୁରାଣ ଓ ଦେବଦେବୀମାନଙ୍କ କାହାଣୀରେ ଢୋଲକର ସ୍ଥାନ ବିଶେଷ। କୁହାଯାଏ ଯେ ମହାଦେବଙ୍କ ତାଣ୍ଡବ ନୃତ୍ୟ ବେଳେ ବିଭିନ୍ନ ସାଜରେ ଯେପରି ମୃଦଙ୍ଗ ଓ ଢୋଲକର ନାଦ ଦେବମାନଙ୍କୁ ମହାନନ୍ଦ କରିଥିଲା। ଆଉ ଏକ କଥାରେ କୁହାଯାଏ, ମହାଭାରତରେ କୁରୁକ୍ଷେତ୍ର ଯୁଦ୍ଧର ପୂର୍ବରୁ ସେନାଙ୍କୁ ସଚେତନ କରିବା ପାଇଁ ଢୋଲକ ବଜାଯାଇଥିଲା। ଏହାର ନାଦକୁ ସେମାନେ ଯୁଦ୍ଧର ଘୋଷଣା ଭାବରେ ନେଇଥିଲେ। ଇତିହାସବିଦମାନଙ୍କ କହିବା ଅନୁସାରେ ହରପ୍ପା ଓ ମହେଞ୍ଜୋଦାରୋର ପ୍ରାଚୀନ ତାମ୍ର ପ୍ଲେଟରେ ସଙ୍ଗୀତ ସାଜ ସହିତ ଢୋଲକ ସଦୃଶ ଆକୃତି ମିଳିଛି। ପ୍ରାଚୀନ ରାଜଦରବାରରେ ଯେତେବେଳେ ରାଜାଙ୍କ ପ୍ରବେଶ ହୁଏ, ଢୋଲକର ଧ୍ୱନି ସହିତ ସ୍ୱାଗତ କରାଯାଉଥିଲା। ଗ୍ରାମୀଣ ଲୋକମାନଙ୍କ ପାଇଁ ଏହା କେବଳ ସଙ୍ଗୀତ ନୁହେଁ, ବରଂ ସମାଜର ଏକତାର ପ୍ରତୀକ।
Oh my God.
Latest start DI number 5। ଏବେ ଆମେ ଆଲୋଚନା କରିବାକୁ ଯାଉଛୁ ଏକ ପ୍ରାଚୀନ ସଙ୍ଗୀତ ଉପକରଣ ବୀଣା ବିଷୟରେ। ବୀଣା କେବଳ ଗୀତ ସଙ୍ଗୀତ ପାଇଁ ନୁହେଁ, ବରଂ ଭାରତୀୟ ସଂସ୍କୃତି, ପୌରାଣିକ କଥା ଏବଂ ଆଧ୍ୟାତ୍ମିକ ସାଧନା ସହିତ ଜଡ଼ିତ। ଆସନ୍ତୁ ଆମେ ପ୍ରବେଶ କରିବା ବୀଣାର ଦିବ୍ୟ କଥାରେ। ବୀଣାର କଥା ସରସ୍ୱତୀ ଦେବୀ ସହିତ ଅବିଚ୍ଛିନ୍ନ। ସରସ୍ୱତୀ ଦେବୀଙ୍କୁ ସଦା ବୀଣା ଧାରଣ କରିଥିବା ରୂପରେ ଦର୍ଶାଯାଏ। ତାଙ୍କର ବୀଣାର ସ୍ୱରକୁ ବ୍ରହ୍ମାଣ୍ଡର ନାଦ ବୋଲି କୁହାଯାଏ। ପ୍ରାଚୀନ ବେଦରେ ଲେଖାହେଇଛି, ନାଦ ବ୍ରହ୍ମ, ଅର୍ଥାତ୍ ସଙ୍ଗୀତର ସ୍ୱରରେ ଥିବା ଦିବ୍ୟତା। ସେହି ନାଦ ବ୍ରହ୍ମର ପ୍ରତୀକ ହେଲା ବୀଣା। ନାରଦ ମୁନିଙ୍କୁ କୁହାଯାଏ ବୀଣାର ପ୍ରଥମ ବାଦକ। ତାଙ୍କର ବୀଣାର ନାଦରେ ସମସ୍ତେ ମୋହିତ ହୋଇଯାଉଥିଲେ। ଦେବ, ଦାନବ, ଋଷି, ମୁନି ସମସ୍ତଙ୍କୁ ତାଙ୍କର ସଙ୍ଗୀତ ଆକର୍ଷିତ କରୁଥିଲା। ନାରଦଙ୍କ ବୀଣାରୁ ଉଚ୍ଚାରିତ ନାରାୟଣ ନାମ ବୋଲି କୁହାଯାଏ, ସେଥିରେ ସମଗ୍ର ସୃଷ୍ଟି କମ୍ପିତ ହୋଇଯାଉଥିଲା। ଭାରତୀୟ ସଙ୍ଗୀତର ସାର ସା ରେ ଗା ମା ପା ଧା ନି ସାତ ସ୍ୱର। ପୁରାଣରେ କୁହାଯାଏ, ଏହି ସ୍ୱରମାନେ ବୀଣାରୁ ଉଦ୍ଭବିତ।
ସ୍ୱରମାନେ କେବଳ ସଙ୍ଗୀତର ଭାଗ ନୁହେଁ, ପ୍ରକୃତିର ସପ୍ତଧ୍ୱନିର ପ୍ରତୀକ। ଏହି କାରଣରୁ ବୀଣାକୁ କୁହାଯାଏ ନାଦବ୍ରହ୍ମର ଜନନୀ। ଭାରତର ବହୁ ପ୍ରାଚୀନ ମନ୍ଦିରରେ ବୀଣାର ପ୍ରତିକୃତି ଖୋଦାଯାଇଛି। ଅଜନ୍ତା ଏଲୋରାର ଚିତ୍ର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଓଡ଼ିଶାର ଜଗନ୍ନାଥ ମନ୍ଦିର, ସେଠାରେ ମଧ୍ୟ ବୀଣାର ଆଳଙ୍କାରିକ ଚିତ୍ରଣ ଦେଖାଯାଏ। ଏହା ପ୍ରମାଣ କରେ ଯେ ବୀଣା କେବଳ ସଙ୍ଗୀତର ଉପକରଣ ନୁହେଁ, ସାମାଜିକ ଓ ଧାର୍ମିକ ଜୀବନର ଅଂଶ। And that's is it, friends. Our beautiful musical instrument craft is ready. See how easy and fun it was. Now you can not only enjoy making it but also play music with it anytime. If you like this craft idea, don't forget to like, share and subscribe to my channel for more creative videos. Thank you so much for watching and I'll see you in the next craft journey. Till then, keep creating and keep smiling. Bye.
Thank you.